ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଯାଇଛି ଖୁସି ଖବର। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକର ଫଳାଫଳ ଯାହା ଆସିଛି, ଆଜି ଆମେ ଆଲୋଚନା କରିବା। ଆପଣମାନେ ସବୁ ଜାଣିଛନ୍ତି, 30 ଏବଂ 31 2 ଦିନ ଆପଣଙ୍କର ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ବସିଛି। କାଲି ଆପଣଙ୍କର ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ବସିଥିଲା, ସେମିତି ଆଜି ମଧ୍ୟ ବସିଛି। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର 30 ତାରିଖରେ, 30 ଜାନୁଆରୀରେ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ଯାହା ସବୁ ଆଲୋଚନା ହେଇଥିଲା, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ। ଏଠାରେ କ'ଣ ଲେଖାଯାଇଛି ଜାଣନ୍ତୁ। ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ଲୋକସଭା ଭବନ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। ଆପଣଙ୍କର କାଲି ଆପଣଙ୍କର ଜାଣିଛନ୍ତି, ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ହେଇଥିଲା। ବୈଠକରେ 27ଟି ସଂଗଠନର କର୍ମଚାରୀଙ୍କ ସହ ମନ୍ତ୍ରୀ ଓ ସଚିବ ଆଲୋଚନା କରିଛନ୍ତି। ସେଠାରେ ଆପଣଙ୍କର 27ଟି ସଂଗଠନ ଉପରେ ଆଲୋଚନା କରାଯାଇଛି। 27ଟି ସଂଗଠନର ମନ୍ତ୍ରୀ ଏବଂ ସଚିବ ଆସି ଆପଣମାନଙ୍କର ଆଲୋଚନା କରିଛନ୍ତି। ସେମିତି ଆପଣମାନଙ୍କର ଦେଖନ୍ତୁ, ସେମାନଙ୍କ ଦାବି ସମ୍ବନ୍ଧରେ ମନ୍ତ୍ରୀ ଓ ସଚିବ ସକାରାତ୍ମକ ପ୍ରତିଶ୍ରୁତି ଦେଇଥିବା ବିଭିନ୍ନ ସଂଘର କର୍ମଚାରୀ ସୂଚନା ଦେଇଛନ୍ତି। ବୈଠକରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିକ୍ରମ କେଶରୀ ଆରୁଖ, ସେମିତି ଜଗନ୍ନାଥ ସାରକା, ପ୍ରଦୀପ ଅମାତଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ହୋଇଥିଲେ। ଓଡ଼ିଶା Secretariat at Service Association Odisha, ସେମିତି ଆପଣଙ୍କର ସେକ୍ରେଟେରିଏଟ୍ ଟାଇପିଷ୍ଟ ଆସୋସିଏସନ୍ ଓଡ଼ିଶା, ସେମିତି ଆପଣଙ୍କର ସର୍ଟହ୍ୟାଣ୍ଡ ରାଇଟର୍ସ ଆସୋସିଏସନ୍ ଭଳି ବିଭିନ୍ନ ସଂଗଠନ ସହ ଆଲୋଚନା କରାଯାଇଥିଲା। ସେମାନଙ୍କର ସମସ୍ୟା ବୁଝିବା ସହ ସମାଧାନ ସମ୍ବନ୍ଧରେ ବିଶଦ ଚର୍ଚ୍ଚା କରାଯାଇଥିଲା। ଦେଖନ୍ତୁ, ଆପଣମାନଙ୍କର ଯାହା ସବୁ ପ୍ରୋବ୍ଲେମ୍ ଥିଲା, ସମସ୍ତଙ୍କର ସମାଧାନ ପାଇଁ ଆଲୋଚନା କରାଯାଇଥିଲା। 27ଟି ସଂଗଠନ ଉପରେ 27ଟି ସଂଗଠନର କର୍ମଚାରୀ, ମନ୍ତ୍ରୀ ଏବଂ ସଚିବମାନେ ଆସି ଆଲୋଚନା କରିଥିଲେ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଓଡ଼ିଶା ସରକାର ଆଉଟସୋର୍ସ ମହାସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି ଓ ସଭାପତି ସଞ୍ଜୟ ନାୟକଙ୍କ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ମହାସଂଘର 10ଟି ଦାବି ମଧ୍ୟରୁ ନିୟମିତ ବ୍ୟତୀତ ଅନ୍ୟ ନଅଟି ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଦେଖନ୍ତୁ, ଆଉଟସୋର୍ସ କର୍ମଚାରୀମାନଙ୍କ ପାଇଁ ବହୁତ ଭଲ ଖୁସି ଖବର। ଦେଖନ୍ତୁ, ଆମର ଯେଉଁ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ହୋଇଥିଲା, ସେଥିରେ ଆଉଟସୋର୍ସ କର୍ମଚାରୀମାନଙ୍କର 10ଟି ଦାବି ମଧ୍ୟରୁ ନିୟମିତ ଆପଣଙ୍କର ନଅଟି ଦାବିକୁ ପୂରଣ କରାଯିବ। ନିୟମିତ ବ୍ୟତୀତ ଆଉଟସୋର୍ସ କର୍ମଚାରୀମାନଙ୍କର ଯାହା ସବୁ ଦାବି ଅଛି, ସବୁ ଦାବିକୁ ଓଡ଼ିଶା ସରକାର ପୂରଣ କରିବେ ବୋଲି ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ସେମିତି ଦେଖନ୍ତୁ, ବାହ୍ୟ ଠିକା କର୍ମଚାରୀଙ୍କ ଦରମା ବୃଦ୍ଧି କରିବେ, ସେମିତି ଛଟେଇ କର୍ମଚାରୀକୁ ପୁନର୍ବାର ନିଯୁକ୍ତି ଭଳି ବିଭିନ୍ନ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିଥିବା ମହାସଂଘର ସଭାପତି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦେଖନ୍ତୁ, ପୁଣି ଥରେ ଯେଉଁମାନେ ଆଉଟସୋର୍ସ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହେବ। ତା ସହିତ ଆପଣଙ୍କର ଯେଉଁମାନେ ଛଟେଇ ହେଇଛନ୍ତି ଚାକିରିରୁ, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯିବ ବୋଲି ଏଠାରେ କୁହାଯାଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.